ଥରେ ନଦୀ ପାର ହେବା ପାଇଁ ସ୍ୱାମୀ ବିବେକାନନ୍ଦ ନଦୀ କୂଳରେ ନାଉରିଆକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ଜଣେ ସାଧୁ ଆସି ପଚାରିଲେ, ଆପଣ ସ୍ୱାମୀ ବିବେକାନନ୍ଦ ତ? ସ୍ୱାମୀଜୀ ହଁ କହିଲେ। ଆଉ ତାପରେ ସାଧୁ ଜଣକ ପଚାରିଲେ, ହେଲେ ଆପଣ ଏଠି କାହିଁକି ଛିଡ଼ା ହୋଇଛନ୍ତି? ସ୍ୱାମୀଜୀ କହିଲେ, ଏଇ ନଦୀ ପାର ହେବା ପାଇଁ ମୁଁ ନାଉରିଆକୁ ଅପେକ୍ଷା କରିଛି। ଏହା ଶୁଣି ସାଧୁ ଜଣକ କହିଲେ, ଆପଣଙ୍କୁ ଏତେ ଲୋକ ପ୍ରେରଣାର ଉତ୍ସ ଭାବୁଛନ୍ତି, କିନ୍ତୁ ଆପଣ ଏ ସାମାନ୍ୟ ନଦୀ ପାର କରିବା ପାଇଁ ନାଉରିଆକୁ ଅପେକ୍ଷା କରିଛନ୍ତି। ଆଉ ଆପଣ ଦେଖନ୍ତୁ ମୁଁ କେଉଁଭଳି ଭାବରେ ଏ ନଦୀଟିକୁ ପାର ହେଉଛି। ଆଉ ତାପରେ ସଙ୍ଗେ ସଙ୍ଗେ ସାଧୁ ଜଣକ ଚାଲି ଚାଲି ନଦୀ ପାର ହୋଇଗଲେ। ଆଉ ପୁଣି ଚାଲି ଚାଲି ସ୍ୱାମୀଜୀଙ୍କ ପାଖକୁ ପୁଣି ଆସିଗଲେ ଆଉ କହିଲେ, ଦେଖିଲେ ତ ମୁଁ କେଡ଼େ ସହଜରେ ଏଇ ନଦୀ ପାର ହୋଇଗଲି। ମୋଠି ଏତେ ଶକ୍ତି ଆଉ ଜ୍ଞାନ ବଳରେ ମୁଁ ସାଧନ କରିଥିବା ବିଦ୍ୟାକୁ ପ୍ରୟୋଗ କରି ଏଇ ନଦୀକୁ ଅତି ସହଜରେ ମୁଁ ପାର ହୋଇଗଲି। ଅଥଚ ଆପଣ ଏତେ ଜ୍ଞାନର ଭଣ୍ଡାର ବୋଲି ଆପଣଙ୍କୁ ଲୋକେ କୁହନ୍ତି, କିନ୍ତୁ ଆପଣ ଏଇ ସାମାନ୍ୟ ନଦୀଟି ପାର ହୋଇପାରୁନାହାନ୍ତି। ଏହା ଶୁଣି ସ୍ୱାମୀଜୀ କହିଲେ, ଆପଣଙ୍କୁ ଏଇ ନଦୀ ପାର ହେବା ପାଇଁ, ଏଇ କଳାଟି ଶିଖିବା ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିଥିଲା? ସାଧୁ ଜଣକ କହିଥିଲେ, ମୋତେ ଏଥିପାଇଁ 15 ବର୍ଷ ଲାଗିଥିଲା। ହଠାତ୍ ଏହି ସମୟରେ ନାଉରିଆ ଜଣକ ଆସିକି ପହଞ୍ଚିଗଲେ। ସ୍ୱାମୀଜୀ ସାଧୁଙ୍କୁ ଅନୁରୋଧ କଲେ ତାଙ୍କ ସହିତ ଡଙ୍ଗାରେ ବସି ନଦୀ ପାର ହେବା ପାଇଁ। ଆଉ ସେମାନେ ବି ନଦୀ ପାର ହୋଇଗଲେ। ନଦୀର ସେପଟେ ଓହ୍ଲେଇ ସାରିବା ପରେ ସ୍ୱାମୀଜୀ ନାଉରିଆଟିକୁ 25 ପଇସା ହିସାବରେ ଦୁଇ ଜଣଙ୍କର ପଇସା 50 ପଇସା ନାଉରିଆକୁ ଡଙ୍ଗା ପାର କରେଇଦେବା ବାବଦକୁ ଦେଲେ। ଆଉ ଏହାପରେ ସାଧୁ ଜଣଙ୍କୁ କହିଲେ, ଆପଣ ଯୋଉ କଳା ସାହାଯ୍ୟରେ ବା ଯୋଉ ଜ୍ଞାନର ପ୍ରୟୋଗ କରି ଆପଣ ଚାଲି ଚାଲି ନଦୀ ପାର ହୋଇଗଲେ, ସେତିକି କରିବା ପାଇଁ ମୁଁ ମାତ୍ର 50 ପଇସା ବା 25 ପଇସା ହିସାବରେ 50 ପଇସା ଏଇ ନାଉରିଆଟିକୁ ଦେଲି। ଅଥଚ ଆପଣ ଏଇ କଳାକୁ ସାଧନ କରିବା ପାଇଁ ଆପଣଙ୍କୁ 15 ବର୍ଷ ଲାଗିଗଲା। ତେଣୁ ଆପଣଙ୍କ ଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଜୀବନରେ ଗୁରୁତ୍ୱ ନଥିବା କାମ ଗୁଡ଼ିକୁ ଦିନ, ମାସ ଆଉ ବର୍ଷ ବର୍ଷ ଧରି ତାହାରି ପଛରେ ପଡ଼ିଥାନ୍ତି। ତେଣୁ ସବୁବେଳେ ସେଇ କାର୍ଯ୍ୟ ଉପରେ ଗୁରୁତ୍ୱ ରଖ ବା ସେଇ କାର୍ଯ୍ୟକୁ ସମୟ ଦିଅ ଯାହା ତୁମ ଜୀବନରେ କିଛି ଗୁରୁତ୍ୱ ବହନ କରୁଥିବ। କାହିଁକି ନା ସମୟ ବର୍ବାଦ ତ ଜୀବନ ବର୍ବାଦ।